ବାଙ୍କି ମୁଖ୍ୟ ବଜାର ଆଦିମାତା ଛକର ଗଣେଶ ବଜାର ନିକଟରେ ଅବସରପ୍ରାପ୍ତ ସୈନିକଙ୍କ ଖଣ୍ଡା ଚୋଟରେ ପୋଲିସ ଏସଆଇ ସମ୍ବିତ ସ୍ୱାଇଁ ଏବଂ ପୋଲିସ କନେଷ୍ଟବଳ ଉତ୍ତମ କୁମାର କର ଗୁରୁତର ଆହତ। ଏସ୍ଆଇ ସ୍ୱାଇଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ କଟକ ଏସ୍ସିବିକୁ କରାଗଲା ସ୍ଥାନାନ୍ତର। ଏବେ ବି ଖୁଲମଖୋଲା ବୁଲୁଛି ଖଣ୍ଡାଧାରୀ ସରୋଜ ଦାସ। ସୈନିକ ଘର ହରିଦାସପୁର ଅଞ୍ଚଳ। ଅବସରପ୍ରାପ୍ତ ସୈନିକଙ୍କ ଖଣ୍ଡାରେ ହଣା ଘଟଣାରେ ଦୁଇ ଜଣ ଆହତ ପୋଲିସଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ଯୋଗୁଁ ବାଙ୍କି ଉପଖଣ୍ଡ ଚିକିତ୍ସାରେ ପ୍ରାଥମିକ ଚିକିତ୍ସା ପରେ କଟକ ଏସ୍ସିବିକୁ କରାଗଲା ସ୍ଥାନାନ୍ତର। ଏଭଳି ବାରମ୍ବାର ଅବସରପ୍ରାପ୍ତ ସୈନିକଙ୍କ ଅମାନୁଷିକ କାଣ୍ଡକୁ ସାଧାରଣରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ପୋଲିସର ଅପାରଗତା ଯୋଗୁଁ ଏଭଳି ବାରମ୍ବାର କାଣ୍ଡ ଭିଆଉଛନ୍ତି ଏହି ଯୁବ ଅବସରପ୍ରାପ୍ତ ସୈନିକ ବୋଲାଉଥିବା ସରୋଜ ଦାସ ବୋଲି ଚର୍ଚ୍ଚା ଜୋର ଧରିଛି।
ଆଜିର ଘଟଣା ନେଇ କ'ଣ କହିବେ?
ମୁଁ ତ ସୌମେନ୍ଦ୍ର କୁମାର ମିଶ୍ର, ବାଙ୍କି ଏନ୍ଏସିର ଏମ୍ପିଙ୍କ ନୋମିନି। କିନ୍ତୁ ମୁଁ ଦେଖୁଛି ବାଙ୍କିରେ ଆଜି ବାଙ୍କିରେ ବାଙ୍କି ପୋଲିସ ଏଇ ତା ପ୍ରତି କ'ଣ ୱିକନେସ୍ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନାହିଁ। ସେ ତିନିଥର ବାଙ୍କିରେ ଏଭଳି ଚହଳ ସୃଷ୍ଟି କଲାଣି। ଯେଉଁ ସରୋଜ ଦାସ, ଯିଏ କି ଭିକ୍ଟିମ୍, ଜଣେ ଯବାନ ବି ମଧ୍ୟ ସିଏ, କିନ୍ତୁ ସିଏ ବାରମ୍ବାର ପ୍ରଥମେ କଚେରୀ ଛକ, ଯାହା କୋର୍ଟଠୁ ନିୟରେଷ୍ଟ କୋର୍ଟ, ନିୟର ପୋଲିସ station, ସେଠି ଖଣ୍ଡା ବୁଲେଇଲା। କଚେରୀ ପଡ଼ିଆ ମଧ୍ୟରେ ଖଣ୍ଡା ବୁଲେଇଲା। ସମସ୍ତ ଲୋକଙ୍କ ଆଖି ଆଗରେ ଏସବୁ ଜିନିଷ ହେଉଛି। ଲୋକ ଆଜି ପୁଣି ଜଣେ ଏସ୍ଆଇ, ଜଣେ ମାନେ ଭଲ ଏସ୍ଆଇ ଆକ୍ରମଣ କରିଛି, ଯାହା ଲୋକପ୍ରିୟ ଏସ୍ଆଇ ସିଏ ଥିଲେ, ତାଙ୍କୁ ବି ଆଜି ଆଟାକ୍ କରି ତାଙ୍କର ହାତ ବହୁତ ଜୋରେ ଆଘାତପ୍ରାପ୍ତ ହେଇଛି। ପୂର୍ବରୁ ମଧ୍ୟ ଜଣେ ଷଡ଼ଙ୍ଗୀ ସାର୍ଙ୍କୁ ତାଙ୍କର ଗୋଟେ ମୁଣ୍ଡ କଟିଯାଏ, ସେ ବାଡ଼ି ଦେଖେଇଦେଲେ ବୋଲିକା ତାଙ୍କ ମୁଣ୍ଡଟା ରହିଗଲା। ନହେଲେ ଆଉ ମହିଳା ଆସି ମଧୁମିତା ସାର୍ ମ୍ୟାଡ଼ାମକୁ ଧକ୍କା ମାରିଲା ଯେ ମଧୁମିତା ମ୍ୟାଡ଼ାମ ଆସି ମେଡ଼ିକାଲରେ ପଡ଼ିଲେ। ତଥାପି ପୋଲିସ କ'ଣ ପାଇଁ ନିଷ୍କ୍ରିୟ? କ'ଣ ଦୁର୍ବଳତା ପୋଲିସର ତା ପାଖରେ ଅଛି, ଯେଉଁଟାକି ପୋଲିସ ଅଫିସ ସୁଦ୍ଧା କୌଣସି ଜଣାଉନାହିଁ କି କୌଣସି ରିଆକ୍ସନ୍ ଦେଉନାହିଁ? କ'ଣ ତା ଦେହରେ ଅଛି? ଗ୍ରାମାଞ୍ଚଳ ଏସ୍ପି ନିହାତି ଜଣାଇବା ଦରକାର ଯେ ସମସ୍ତଙ୍କ ଆଗରେ ଯେ ତା ପ୍ରତି କ'ଣ କ'ଣ ୱିକନେସ୍ ଏମାନଙ୍କର, ସେମାନେ କାହିଁକି ତାକୁ ଆରେଷ୍ଟ କରୁନାହାନ୍ତି କିମ୍ବା ଗୁଳି ମାରୁନାହାନ୍ତି? ଏମିତିଆ ଲୋକ ଗୁଳି ମାରିଦେବା ଦରକାର। ତାହେଲେ ଲୋକଙ୍କର ଭରସା ତୁଟି ଯାଉଛି। ଧୀରେ ଧୀରେ ଭରସା ଲୋକଙ୍କର ପୋଲିସ ଉପରୁ ତୁଟି ଯାଉଛି। ପୁଣି ଯାତ୍ରା ସମୟ, ଯେଉଁ ଯାତ୍ରାରେ ଗହଳି, ବର୍ତ୍ତମାନ ବାଙ୍କିରେ ମହା ଚର୍ଚ୍ଚିକାଙ୍କର ବଡ଼ ପୂଜା ଚାଲିଛି, ସେ ସମୟରେ ଏଭଳି ଘଟଣା ବାଙ୍କିର ପୀଠସ୍ଥଳୀ, ବାଙ୍କି ବଜାର ମେନ୍ ରୋଡ଼ ଉପରେ। ତେଣୁ ଏଇଟା କ'ଣ ବାଙ୍କି ଅତି ଲଜ୍ଜାଜନକ ବିଷୟ, ବାଙ୍କି ପୋଲିସ ପାଇଁ ଅତି ଲଜ୍ଜାଜନକ ବିଷୟ।
ଆଜ୍ଞା, ରମାକାନ୍ତ ସେଠୀ।
ଆଜି ଘଟଣା କେମିତି ଦେଖୁଛନ୍ତି? ଜଣେ ଅବସର ସୈନିକ ଖଣ୍ଡାରେ ହାଣୁଛି ପୋଲିସକୁ।
ଆଜ୍ଞା ଦେଖନ୍ତୁ, ଏ ବାଙ୍କିରେ ଗୋଟେ ବଜାରରେ ଗୋଟେ ନିନ୍ଦନୀୟ ଘଟଣା, ପୋଲିସକି ହାଣିବା। କାହିଁକି ସେ ହାଣୁଛି, କେଉଁଥିପାଇଁ ହାଣୁଛି, ୟାର କୌଣସି ପୋଲିସ ତଦନ୍ତ କରୁନାହାନ୍ତି କି ଏପର୍ଯ୍ୟନ୍ତ ତଦନ୍ତ ପରିଭୁକ୍ତ କରୁନାହାନ୍ତି। କାରଣ ଏବେ ତ ଆଇଆଇସି ତ ଏବେ 2-3 ମାସ ହେଲା ଆସିଛନ୍ତି, ସିଏ ବାବଦରେ ଜ୍ଞାତ ଅଛନ୍ତି କି ନ ଅଛନ୍ତି ଆମେ କହିପାରୁନୁ। ଏସ୍ଡିପିଓ ତ ହେଉଛନ୍ତି ଜଣେ ପୁରୁଣା ଲୋକ, ଏ ବାବଦରେ ସିଏ ଜାଣିଛନ୍ତି। ଏପର୍ଯ୍ୟନ୍ତ କାହିଁକି ସେ ଆର୍ମି ବାଲାକୁ ନ୍ୟାୟ ଦେଉନାହାନ୍ତି କି କ'ଣ ଉପରୁ ପ୍ରେସର ତାଙ୍କର ପଡ଼ିଛି, କ'ଣ ହେଇଛି, ଯାହା ଫଳରେ ସିଏ ଏ ପ୍ରକାର ଦିନକୁ ଦିନ ଗୋଟେ ଗୋଟେ କାଣ୍ଡ ଭିଆଉଛନ୍ତି। ୟା ପୂର୍ବରୁ ଜଣେ ଲେଡ଼ିସ୍ ପୋଲିସ ଜଣେ ଲେଡ଼ିସ୍ଙ୍କୁ ବି ହାଣିଥିଲେ ୟା ପୂର୍ବରୁ, ଏବେ ସେକେଣ୍ଡ ଅଫିସରଙ୍କୁ ହାଣିଲେ। ଇଏ କ'ଣ ବି କାହିଁକି, ତାଙ୍କର କ'ଣ ମାନସିକତା ଅଛି? ସେ ପୋଲିସଙ୍କୁ ଦେଖିଲେ କାହିଁକି ଏତେ ବିବ୍ରତ ହେଉଛନ୍ତି? ଅଲଗା ଜନସାଧାରଣଙ୍କୁ ଦେଖିଲେ କାହିଁକି ଏତେ ବିବ୍ରତ ହେଉନାହାନ୍ତି? ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ଆମର ବାଙ୍କିରେ ଯେଉଁ ଏସ୍ଡିପିଓ ଅଛନ୍ତି। ଏସ୍ଡିପିଓ ସବୁ ଜାଣିଛନ୍ତି, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କେବଳ ତାଙ୍କର ତଳ ଅଫିସରମାନଙ୍କୁ ସିଏ ବଳି ପକାଉଛନ୍ତି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।